କହିବି ଏଥିପାଇଁ ତମେ ଦାୟୀ। କଣ ଦରକାର ଥିଲା ଏଠିକି ଆସିବା?
କିଛି ନହେଲେ ବି ମୋ ସ୍ୱାମୀଙ୍କର ପ୍ରକୃତ ସ୍ୱରୂପଟାକୁ ତ ମୁଁ ଜାଣିପାରିଲି। କିଛି ଅନିଶ୍ଚିତତାକୁ ସାହାରା କରି ବଞ୍ଚିବା ପରିବର୍ତ୍ତେ କିଛି ନିଶ୍ଚିତ ସମ୍ବାଦକୁ ସାଥିରେ ଧରି ଫେରିଯିବାଟା କଣ ମୋ ପାଇଁ ବଡ଼ କଥା ନୁହଁ?
ଠିକ ଅଛି, ତମେ ଏଠି ଶୋଇପଡ଼, ମୁଁ ବାହାରେ ଶୋଇପଡୁଛି।
କଣ ମତେ ଦୟା କରୁଛ? ମୋ ନାରୀତ୍ୱକୁ ସତୀତ୍ୱର ସାର୍ଟିଫିକେଟ ଦଉଛ?
ନାଇଁ, ସେ କଥା ନୁହେଁ ଯେ।
ଯାହା ବି ହଉ, ଏଠି ପରସ୍ପର ଅଲଗା ଶୋଇବାଟା ବଡ଼ କଥା ନୁହଁ। ବଡ଼ କଥା ହଉଛି ଏକାଠି ଶୋଇବାକୁ ସ୍ୱାମୀଙ୍କର ନିର୍ଦ୍ଦେଶ ଦବାଟା।
ମୁଁ କିନ୍ତୁ ଏମିତି ଅସଙ୍ଗତ ନିର୍ଦ୍ଦେଶ ମାନିବି।
ତମେ ନ ମାନିଲେ ମୁଁ ତ ଆଉ ଥରେ ମୋ ସ୍ୱାମୀଙ୍କୁ ସତୀତ୍ୱର ସାର୍ଟିଫିକେଟ ଦେଇପାରିବିନି। କାରଣ ସ୍ୱାମୀର ହୃଦୟକୁ ସ୍ତ୍ରୀ ସେତେ ଦିନ ପର୍ଯ୍ୟନ୍ତ ନିଜ ହୃଦୟ ବୋଲି ମନେ କରିଥାଏ, ଯେତେ ଦିନ ପର୍ଯ୍ୟନ୍ତ ତା ହୃଦୟରେ ସେ ବସା ବାନ୍ଧିଥାଏ। ଆଉ ଥରେ ସ୍ୱାମୀର ମନ ବଦଳିଗଲେ ସ୍ତ୍ରୀର ଭାଗ୍ୟ ବଦଳିଯାଏ, ତା ସାଥିରେ ତା ହୃଦୟ ଜଳି ପୋଡ଼ି ପାଉଁଶ ହେଇଯାଏ।
କିନ୍ତୁ ଭାଉଜ।
ଭାଉଜ ନୁହଁ, ରାତିର ସାଥୀ। ଏ ଦେଖ ନା, ଦିନେ ରାତିରେ ତମ ଅତ୍ୟାଚାରକୁ ବିରୋଧ କରି ତମ ଗାଲରେ ମୁଁ ଚାପୁଡ଼ା ମାରିଥିଲି, ଆଉ ଆଜି ସେଇ ରାଗ ଶୁଝିବାକୁ ଯାଇ ତମେ ଯଦି ମୋ ଉପରେ ପ୍ରତିଶୋଧ ନିଅ, ପ୍ରତିରୋଧ କରିବିନି, ବରଂ ନିଜେ ମରିଯାଇଛି ବୋଲି ଭାବି ନେବି।
ତାମାନେ ତମେ ମତେ ଅବିଶ୍ୱାସ କରୁଛ ଭାଉଜ?
ଥରେ ତମକୁ ବିଶ୍ୱାସ କରି ତମକୁ କ୍ଷମା କରି ସାରିଛି ଯେତେବେଳେ, ଆଜି ତମକୁ ଅବିଶ୍ୱାସ କରି ମୋ ସ୍ନେହ ପ୍ରେମକୁ ମୁଁ ଅମର୍ଯ୍ୟାଦା କରିବି କାହିଁକି?
ଭାଉଜ,
ମତେ ବୋଧେ ସମସ୍ତେ ଘୃଣା କରନ୍ତୁ, କିନ୍ତୁ ତମ ଚରିତ୍ରରେ ଯେମିତି କଳଙ୍କ ନ ଲାଗୁ, ଏତିକି ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ପାରୁଛ ଯଦି ସେଦିନର ଭୁଲ ପାଇଁ ତ ମତେ କ୍ଷମା କରିଦବ, କ୍ଷମା କରିଦବ ତମେ ମତେ।
ସମୟ ଡୋରିରେ ବାନ୍ଧିଏ ରାତି, ଯୋଡ଼ିଛି ବନ୍ଧନ ନୂଆ। ପାଖରେ ଥାଇବି ରହିଛି ଆଜି ଘିଅଠୁ ଦୂରେଇ ନିଆଁ। ଏ ପାଖେ ଭରସା, ସେ ପାଖେ ବିଶ୍ୱାସ, ଭୁଲେଇ ଦେଇଛି କାମନାର ଶୋଷ, ଚିହ୍ନେଇ ଦେଇଛି ବିବେକ। କିଏ ହୀରା, କିଏ ମୋତି ମାଣିକ, କିଏ ହୀରା, କିଏ ମୋତି ମାଣିକ, ଓ କିଏ ହୀରା, କିଏ ମୋତି ମାଣିକ, କିଏ ହୀରା, କିଏ ମୋତି ମାଣିକ।
କିଏ ହୀରା, କିଏ ମୋତି ମାଣିକ, କିଏ ହୀରା, କିଏ ମୋତି ମାଣିକ,
କିଏ ହୀରା, କିଏ ମୋତି ମାଣିକ, କିଏ ହୀରା, କିଏ ମୋତି ମାଣିକ।
ଆସିଗଲ, ଆସିଗଲ ମାସିକ ବେତନଭୋଗୀ କର୍ମଚାରୀ, ସ୍ୱାଗତମ। ଆଚ୍ଛା, ତୁ ମତେ ଗୋଟାଏ କଥା କହ ରେ, ତୋ ଭଉଣୀକି ଯେତେବେଳେ ମୁଁ ବାହା ହେଇଛି, ଯୌତୁକ ବାବଦରେ ତୋର ମତେ କିଛି ଟଙ୍କା ଦବା କଥା, ହେଲେ ଏଠି ଓଲଟା ହଉଛି କାହିଁକି ବେ? ଆବେ, ୟା ଭିତରେ ରହସ୍ୟ କଣ ବେ?
ଦେଖନ୍ତୁ ବାବୁ, ମୁଁ ତ ଗରିବ ଲୋକଟେ। ଯୌତୁକ ଦେବା ପାଇଁ ମୋ ପାଖରେ ଅର୍ଥର ସମ୍ବଳ କୋଉଠୁ ଆସିବ ଯେ ମୁଁ ଦେଇଥାନ୍ତି? ବରଂ ହାତ ପାତି ନଉଛି ନିଜେ ବଞ୍ଚିବା ପାଇଁ। ଏହା ଭିତରେ ଆଉ ରହସ୍ୟ କଣ ଅଛି?
ଶଳା, ତୋ ମୁହଁକୁ ଟିକିଏ ବି ଲାଜ ନାହିଁ। ଭଉଣୀର ହାତ ଟେକା ଧନରେ ତୁ ବଞ୍ଚିବାକୁ ଚେଷ୍ଟା କରୁଛୁ। ଆବେ, ତୁଟା ଗୋଟେ ପୁରୁଷ, ନିଜ ପେଟ ଚାଖଣକୁ ପୁରେଇବା ପାଇଁ ତୁ ତ ଅକ୍ଷମ ମନେ ହଉନୁ।
ହେଲେ ତୋରେ ଭିକାରୀ ବେଶ କାହିଁକି ବେ?
ଭାଇ, ଟଙ୍କା ବଣ୍ଡଲଟା ପାଉନି, ଯୋଉଠି ରଖିଥିଲି ସେଠି ନାହିଁ।
କେମିତି ପାଇବ? ସେ ଟଙ୍କା ବଣ୍ଡଲଟା ବର୍ତ୍ତମାନ ଆର୍ଯ୍ୟ ଚୌଧୁରୀର ପକେଟରେ।
ସେ ଟଙ୍କା ମତେ ଦିଅ, ତା ନହେଲେ ମୋ ଭାଇ
ଉପାସ ଭୋକରେ ଛଟପଟ ହେଇ ମରିଯିବ। ମରୁ ଶଳା, ମୋର କଣ ଅଛି?
ନାଇଁ ନାଇଁ, ତମେ ସେମିତି କୁହନି। ମୋ ଭାଇ ମରିଗଲେ ମୋ ଜୀବନଟା ଅନ୍ଧକାର ହେଇଯିବ।
ବିବାହ ପରେ ସ୍ତ୍ରୀର ଜୀବନ ତା ସ୍ୱାମୀ ସାଥିରେ ବନ୍ଧା ହେଇଥାଏ। ସେ ତା ବାପ ଘର ଲୋକମାନଙ୍କୁ ଭୁଲି ଶାଶୁ ଘରର ଲୋକମାନଙ୍କୁ ଆପଣାର କରିନିଏ। ହେଲେ ତୋ ଭାଇ ପାଇଁ ତୋର ଏତେ ଦରଦ ଉଛୁଳି ପଡୁଛି କାହିଁକି ବେ?
ଦେଖ, ମତେ ଏତେ କଥା ପଚାରନି। ସେ ଟଙ୍କା ମତେ ଦିଅ, ମୁଁ ତମ ଗୋଡ ଧରୁଛି, ସେ ଟଙ୍କା ମତେ ଦିଅ।
ରେ, ଗୋଡ଼ ଧରିବା କିଛି ଦରକାର ନାହିଁ। ତୁ ଯଦି ମୋର ଗୋଟାଏ କଥା ମାନିବୁ, ତାହେଲେ ଟଙ୍କା ମଣ୍ଡଳଟା ମୁଁ ତୋ ହାତକୁ ବଢେଇ ଦେବି।
କୁହ, ମତେ କଣ କରିବାକୁ ପଡିବ? ତମେ ଯାହା କହିବ ମୁଁ ତା ନିଶ୍ଚୟ କରିବି।
ଧରେ ବୋତଲ, ଆଉ ଢକ୍ ଢକ୍ କରି ପିଇ ଯା।
ଏ ଘର କୁଳ ବୋହୂ ମୁଁ ମଦ ପିଇବି, ମୋ କାୟା ଅପବିତ୍ର କରିବି ନା, ମୁଁ ସେ ମଦ ପିଇ ପାରିବିନି।
କାହିଁକି ପାରିବୁନି? ହଁ, ଆରେ ସ୍ୱାମୀର ସ୍ତ୍ରୀ ହେଇଛୁ, ପତିର ନିର୍ଦ୍ଦେଶ ପାଳନ କରିବା କଣ ପତ୍ନୀର ଧର୍ମ ନୁହଁ?
ପତିର ନିର୍ଦ୍ଦେଶ ପାଳନ କରିବାକୁ ତମେ ତ ମତେ ବିଷ ଆଣିଦବ, ମୁଁ ବିନା ଦ୍ୱିଧାରେ ପିଇଦେବି, ହେଲେ ସେ ମଦ ମୁଁ ପିଇ ପାରିବିନି।
ତାହେଲେ ଟଙ୍କା ମଧ୍ୟ ତୁ ପାଇପାରିବୁନି।
ଏ ମମତା, ମୁଁ ଚାଲି ଯାଉଛି, ମୁଁ ଆଉ କୋଉଦିନ ଆସିବି।
ନାଇଁ ଭାଇ, ଟଙ୍କାଟା ତମ ନିହାତି ଦରକାର।
ଆଲୋ, ନିହାତି ଦରକାର ବୋଲି ତୋତେ ଏମିତି ଅଶାଳୀନ ସର୍ତ୍ତରେ ରାଜି କରେଇ ପାରିବି କେମିତି?
ତାହେଲେ ଯାଉନୁ କାହିଁକି ବେ ଭଡୁଆ? ଏଠି ଠିଆ ହେଇଛୁ କଣ ପାଇଁ?
ଚାଲିଯିବି, ଚାଲିଯିବି ବାବୁ, ହେଲେ ଭଡୁଆ ଭାବରେ ନୁହଁ, ଜଣେ ଆଦର୍ଶ ଭଉଣୀର ଭାଇ ହିସାବରେ ଚାଲିଯିବି।
ହଁ, ଯା।
ଆଉ ଏଇଥିପାଇଁ ଚାଲିଯିବି ଯେ ଆଉ କିଛି ନହେଲେ ବି ମୋ ଭଉଣୀ ଗୋଟେ କୂଳ ବୋଉର ମର୍ଯ୍ୟାଦା ରକ୍ଷା କରିବାକୁ ଚାହିଁ ତା ଭାଇକୁ ପଛେ ମରଣ ମୁହଁକୁ ଠେଲି ଦେଇପାରେ, ହେଲେ କୂଳ ବୋଉର ନୀତି ନିୟମକୁ କଳୁଷିତ କରିବାକୁ ଚାହିଁ ସେ ତା ଶଙ୍ଖା ସିନ୍ଦୁରକୁ କେବେ ଅପବିତ୍ର
ଯା।
ନାଇଁ ଭାଇ, ତମ କଥା ଭୁଲ।
କରିପାରିବନି।
ମୁଁ କୁଳବର ମର୍ଯ୍ୟାଦାକୁ ଭୁଲି ଯିବି, ଲକ୍ଷ୍ମଣର ତିନି ଗାରକୁ ଡେଇଁ ମୁଁ ମୋ ଶଙ୍ଖା ସିନ୍ଦୁରକୁ ଅପବିତ୍ର କରିବି।
ମମତା,
ପତିର ନିର୍ଦ୍ଦେଶ ପାଳନ କରିବା ପତ୍ନୀ ଧର୍ମକୁ ଗ୍ରହଣ କରି ମୁଁ ସେ ମଦ ପିଇବି।
ହେଲୋ, ସେଗୁଡ଼ାକ ପାପ, ଅଧର୍ମ।
ମୁଁ ତା ମହାପୁଣ୍ୟ ବୋଲି ଧରିନେଇ ଭାଇ। ତ ମତେ ବାରଣ କନି ଭାଇ, ତମକୁ ମୋ ରାଣ। ଦିଅ ସେ ମଦ, ମୁଁ ପିଇବାକୁ ରାଜି।
ହେ,
ୟାକୁ ହିଁ କହନ୍ତି ପତ୍ନୀ, ପତ୍ନୀ ଶିରୋମଣି। ନେ, ଧରେ ବୋତଲ, ଆରେ ପିଇ ଦେ, ମଜା ଆସିଯିବ।
ତମେ ଜମା ବ୍ୟସ୍ତ ହୁଅନି ଭାଇ, ମୁଁ ଠିକ ଅଛି, ଜମା ବ୍ୟସ୍ତ ହୁଅନି। ଦିଅ ସେ ଟଙ୍କା, ମୋ ଭାଇ ଯାଆନ୍ତୁ।
ଏତେ ଶୀଘ୍ର ଟଙ୍କାଟା ଦେଇଦେଲେ ଏ ଦୃଶ୍ୟକୁ ଉପଭୋଗ କରିବ କିଏ?
ତମେ ତ ତା ହିଁ ସର୍ତ୍ତ ରଖିଥିଲ।
ଆରେ ସର୍ତ୍ତ ରଖିଥିଲ ବୋଲି କଣ ଏ ନିକମା ହାରାମିକୁ ମୁଁ ଏମିତି ଖାଲି ଖାଲି ଟଙ୍କା ଦେଇଦେବି? ଟଙ୍କା ପାଇଁ କିଏ କେତେ ପରିଶ୍ରମ କରୁଛି, ଆଉ ଇଏ ବସି ଶୋଇ ଟଙ୍କା ରୋଜଗାର କରିବ। ନାଇଁ ନାଇଁ, ସେ କଥା ହେଇପାରିବନି।
ତାହେଲେ କୁହ ବାବୁ, ମତେ କୋଉ କାମ କରିବାକୁ ପଡିବ? ମୁଁ ସେ କାମ କରିବାକୁ ରାଜି ଅଛି।
ବାସ୍ ବାସ୍, ଧର ବେଲ୍ଟ, ଅପିଟ ତାକୁ।
ବାବୁ, ମୁଁ ତାକୁ ପିଟିବି କାହିଁକି?
ଏଇଥିପାଇଁ ପିଟିବୁ ଯେ ଗୋଟିଏ ଉদ্ধତ ବୋହୂ, ବ୍ୟଭିଚାରିଣୀ କୂଳ ବୋହୂ ମଦ ପିଇ ଏ ଚୌଧୁରୀ ବଂଶର କୂଳ ମର୍ଯ୍ୟାଦାକୁ ନଷ୍ଟ କରିଛି।
ଆଉ ସେଇଥିପାଇଁ ଭାଇ ହେଇ ତୁ ତାକୁ ଦଣ୍ଡ ଦବୁ।
ତମେ ତ ତାକୁ ମଦ ପିଇବା ପାଇଁ ନିର୍ଦ୍ଦେଶ ଦେଲ।
ଆରେ, ଦଣ୍ଡ ଦବା ପାଇଁ ମଧ୍ୟ ମୁଁ ତତେ ନିର୍ଦ୍ଦେଶ ଦଉଛି।
ମୁଁ ତମର ସେ ନିର୍ଦ୍ଦେଶକୁ କେବେ ପାଳନ କରିପାରିବିନି ବାବୁ।
ତାହେଲେ ଟଙ୍କା ମଧ୍ୟ ତୁ ପାଇପାରିବୁନି।
ଠିକ ଅଛି ବାବୁ, ମୋର ଟଙ୍କା ଦରକାର ନାହିଁ, ଦରକାର ନାହିଁ ବାବୁ, ମୁଁ ଚାଲିଯାଉଛି।
ହେ ଭାଇ, ତମେ ଏତେ ସ୍ୱାର୍ଥପର କେମିତି ହେଇଯାଉଛ? ମୋର ଏତେ ଦିନର ସାଧନା ତ ମାଟିରେ ମିଶେଇ ଦେବା ବସିଛ। ମୁଁ ପରା ଅର୍ଥର ଯଜ୍ଞରେ ବଳି ପଡି ସାରିଲେଣି। ପୂର୍ଣ୍ଣାହୁତି ନ ଦେଇ ମୋ ତପସ୍ୟାକୁ ଅସଫଳ କରିଦେବ।
ତା ବୋଲି ଭାଇ ହେଇ ଏମିତି ଅମାନୁଷିକ କାମ ମୁଁ କରିପାରିବି କେମିତି?
ଭାଇ।
ହେ ମମତା, ଏ ଜୀବନରେ କେବେ ବି ମୁଁ ତୋ ଦେହରେ ଆଙ୍ଗୁଳିର ଦାଗ ବସେଇ ଦେଇନି। ଆଜି ଏ ବେଲ୍ଟ ଦାଗ ତୋ ଦେହରେ ମୁଁ ବସେଇ ପାରିବି କେମିତି? ଏ ବେଲ୍ଟ ମାଡ଼ରେ ଯେତେବେଳେ ତୋ ଚମଡ଼ା ଭିତରୁ ରକ୍ତର ଛିଟା ପଦାକୁ ବାହାରି ପଡ଼ିବ, ତୁ କହ, ଭାଇ ହେଇ କଣ ମୁଁ ତାକୁ କେବେ ଦେଖି ସହିପାରିବି?
ସହିପାରିବନି ତ ଏତେ ବାଟ ନେଇ ଆସୁଥିଲ କଣ?
ଏ ଭଉଣୀ, ମୋର ଭୁଲ ହେଇଯାଇଛି, ତୁ ମତେ କ୍ଷମା କରିଦେ।
ଭୁଲ କଲେ ଦଣ୍ଡ ମିଳେ, କ୍ଷମା ନୁହେଁ। ଯଦି କ୍ଷମା ପାଇବାକୁ ଇଚ୍ଛା କରୁଛ, ତାହେଲେ ଧର ସେ ପିଟ ଭାଇ ମତେ। ଏତିକି ଅଳି ପୂରଣ କରିଦିଅ ଭାଇ, ମୁଁ ତମ ଗୋଡ ଧରୁଛି।
ହେ ଈଶ୍ୱର, ତୁମେ ଦେଖିପାରୁଛ ତ ଈଶ୍ୱର, ଏ ଅନ୍ୟାୟର ମହାସାଗରକୁ ତମେ ଦେଖିପାରୁଛ ତ? ଗୋଟେ ଭାଇକୁ ଅମଣିଷ କଣସେଇ ସଜେଇ ଦବାକୁ ଗୋଟେ ଭଉଣୀର ଆକୁଳ ଚିତ୍କାରକୁ ତମେ ଶୁଣିପାରୁଛ ଠାକୁରେ? ଶେଷରେ ତମେ ଏଇ ବିଚାର କଲ ଠାକୁରେ। ଠିକ ଅଛି, ଠିକ ଅଛି ଠାକୁରେ, ଏଇଟା ଯଦି ତମର ମୋ ପାଇଁ ନିର୍ଦ୍ଦେଶ, ତାହେଲେ ମୁଁ ପାଳନ କରିବାକୁ ଦ୍ୱିଧା କରିବି କାହିଁକି? ଉଠ, ହେଲେ ଉଠ ଭଉଣୀ, ତଳି ମୁଁ ପୂରଣ କରିବାକୁ ରାଜି। ଦିଅ, ଦିଅ, ଦିଅ ସେ ବେଲ୍ଟ। ଏ ଭାଇ ହାତର ବେଲ୍ଟ ମାଡ଼ରେ ଭଉଣୀର ରକ୍ତାକ୍ତ ଶରୀରଟାକୁ ଦେଖି ତମେ ମନ ଇଚ୍ଛା ଉପଭୋଗ କର। ଦିଅ, ଦିଅ।
That's like a good brother.
Stop it, I say! କଣ ଚାଲିଛି ଏଠି? ଆରେ ସମସ୍ତେ କଣ ମଣିଷରୁ ପଶୁ ପାଲଟି ଗଲ? କଣ ପାଇଁ, କଣ ପାଇଁ ଏ ଜଘନ୍ୟ କାର୍ଯ୍ୟ କରାଯାଇଛି? କିଏ ନାୟକ?
ମୋ ନିର୍ଦ୍ଦେଶରେ ଏସବୁ ହଉଛି।
ତୁ କରିଛୁ କାହିଁକି? କଣ ପାଇଁ? ସାଧାରଣ ମାନବିକତା ତୋ ଠାରୁ ଲୋପ ପାଇଗଲା। ଆରେ ତୁ କଣ ସତକୁ ସତ ମଣିଷରୁ ରାକ୍ଷସ ପାଲଟି ଗଲୁ?
ଆରେ ରାକ୍ଷସ କୁହ କି ଜାନୁଆର କୁହ, ସେଥିରେ ମୋର କିଛି ଯାଏ ଆସେନି। ଯୋଉଟା ମୋ ଇଚ୍ଛା ମୁଁ ସେଇଆ କରିବି, ବାସ୍।